ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁଣି ଏକ ମୂଲ୍ୟବୋଧକ ବାଣୀ ନେଇ ମୁଁ ଆସିଛି। ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ମନରେ ଟିକେ ଶାନ୍ତି ଦେବା ପାଇଁ ମୁଁ ଆପଣମାନଙ୍କୁ କହିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକଟି ବାଣୀ ଆମ ଜୀବନରେ ବହୁତ ଆଲୋକ ଭରିଦିଏ। ନିହାତି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଆମକୁ ଯାହା ମିଳିବାର ଥିବ ତାହା ମିଳିକରି ହିଁ ରହିବ। ତେବେ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ତାହାର ସାରାଂଶ ବୁଝିବା। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ ଏହି କଥାକୁ ନେଇ କ'ଣ ବୁଝାଇଛନ୍ତି? ଜୀବନରେ ଆମେ ବହୁତ କିଛି ଚାହୁଁଛୁ, ବହୁତ କିଛି ଆଶା କରୁଛୁ, କେତେବେଳେ ମିଳୁଛି, କେତେବେଳେ ମିଳୁନାହିଁ। କିନ୍ତୁ ଶେଷରେ ମାନବକୁ ବୁଝିବାକୁ ପଡ଼େ, ଯାହା ହେବାରେ ଥିବ ତାହା ହେଇକିରି ହିଁ ରହିବ। ଜୀବନର ପଥରେ ଯାହା ଆସୁଛି ସେହିଟାକୁ ରୋକି ହେବ ନାହିଁ, ଯାହା ଯାଉଛି ସେଇଟାକୁ ଧରି ରଖିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବାନଙ୍କର ଉପହାର ବୋଲି ଗ୍ରହଣ କରନ୍ତୁ। ସୁଖରେ ଆଭାର ଶିଖନ୍ତୁ, ଦୁଃଖରେ ଧୈର୍ଯ୍ୟ ରଖନ୍ତୁ, ବିଳମ୍ବରେ ଭରସା ରଖନ୍ତୁ। ଶେଷରେ ଜୀବନର ସତ୍ୟ ଏକ, ଯାହା ହେବାରେ ଥିବ ସେଇଟା ହେଇକିରି ହିଁ ରହିବ। ଆପଣମାନେ କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେହି ଭରସାରେ ଶାନ୍ତି ମିଳିବ। ସେହି ଶାନ୍ତିରେ ସତ୍ୟ ସୁଖ ଲୁଚିଥାଏ। ଭଗବାନଙ୍କ ଯୋଜନା ସର୍ବଦା ଆମର ଯୋଜନାଠାରୁ ବଡ଼। ଯାହା ଭାଗ୍ୟରେ ଲେଖା ସେହିଟା କେହି ରୋକିପାରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ମୂଲ୍ୟବୋଧକ ବାଣୀଟି ଆସନ୍ତୁ ଗଭୀର ଭାବେ ବିଚାର କରିବା ଏବଂ ଯାହାକି ଆପଣଙ୍କୁ ଶିଖାଇବ ଚିନ୍ତା କମାଇ ଭଗବାନଙ୍କୁ ଭରସା କରି ଶାନ୍ତିରେ କିପରି ଜୀବନ ବଞ୍ଚିବା। ଯାହା ଭାଗ୍ୟରେ ରହିଛି ସେହିଟା ନିଶ୍ଚୟ ଘଟିବ ଆଜ୍ଞା। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯାହା ନାହିଁ, ହଜାର ଚେଷ୍ଟା କରିଲେ ମଧ୍ୟ ତାହା କେବେ ମିଳିବ ନାହିଁ। ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟି ମଧ୍ୟ ତଳକୁ ଖସେ ନାହିଁ। ଆଜିର ବିପଦ ଆଗାମୀକାଲିର ଶିକ୍ଷା ହୋଇଥାଏ। ଯେତେବେଳେ ଆପଣଙ୍କ ଜୀବନରେ କିଛି ବିପଦ ଘଟୁଛି, ଆଗାମୀକାଲିର ପ୍ରତ୍ୟେକଟି ଶିକ୍ଷା ସିଏ ଆପଣଙ୍କ ପାଇଁ ଭଗବାନଙ୍କ ଦ୍ୱାରା। ଯେତେବେଳେ ସମୟ ଆସିବ, ସେତେବେଳେ ସବୁ ସହଜରେ ଘଟିଯିବ। ଅଧିକ ଚିନ୍ତା କଲେ ଭାଗ୍ୟ ବଦଳି ନଥାଏ। ଧୈର୍ଯ୍ୟ ଧରିଲେ ଫଳ ସୁନ୍ଦର ହେବ। ଆଜିର ଯାହା ହେଉଛି କାଲି ବୁଝିବୁ। ଆଜି ଯାହା ଆପଣଙ୍କ ଜୀବନରେ ଘଟୁଛି, କାଲି ନିଶ୍ଚିନ୍ତ ବୁଝିପାରିବ ଭଗବାନ କାହିଁକି ଆମ ଜୀବନରେ ଏହି କଷ୍ଟଟି ଆଣିଥିଲେ, ଆମ ଜୀବନରେ କାହିଁକି ଏସବୁ ଘଟୁଛି, ଏହା ଆମ ପାଇଁ ଭଲ ଥିଲା। ଏହି କଥା ଆପଣ ନିଶ୍ଚିନ୍ତ କାଲି ବୁଝିବେ। କେବେ କେବେ ବିଳମ୍ବ ମଧ୍ୟ ଭଗବାନଙ୍କର ସୁରକ୍ଷା ହୋଇଥାଏ। ଆମେ କ'ଣ ଜାଣିଛେ ଆଜ୍ଞା, ଭଗବାନ ଆମ ପାଇଁ କ'ଣ ଲେଖା ରଖିଛନ୍ତି? ଯାହା ହେବାକୁ ନାହିଁ ସେହିଟା ପାଇଁ ପଛେଇବାର ଦରକାର ନାହିଁ। ସମୟରେ ସମସ୍ତେ ନିଜ ନିଜ ଫଳ ପାଆନ୍ତି। ଚିନ୍ତା ଛାଡ଼ି କର୍ମରେ ଧ୍ୟାନ ଦିଅ। ଯାହା ନିର୍ଦ୍ଧାରିତ ସେହିଠାରୁ କେହି ପଳାଇପାରେ ନାହିଁ। ଆପଣଙ୍କୁ ଯାହା ଦିଆଯାଇଛି ତାହାରେ ସନ୍ତୋଷ ରଖ। ସମୟ ସହିତ ଭାଗ୍ୟ ମଧ୍ୟ ଖୋଲିଯାଏ। ହାରିଥିବା ଜିନିଷକୁ ମଧ୍ୟ କିଛି ଶିଖିବାକୁ ମିଳେ। ବାଧାମାନ ମଧ୍ୟ ଆଗାମୀ ପଥର ପ୍ରସ୍ତୁତି ହୋଇଥାଏ। ଆପଣଙ୍କ ଜୀବନରେ ଯାହା ବାଧା ଉପୁଜୁଛି, ସେହା ଆପଣଙ୍କ ଆଗାମୀ ଜୀବନର ପ୍ରସ୍ତୁତି। ଆଜିର କଷ୍ଟ କାଲିର ସୁଖର ଆରମ୍ଭ ହୋଇଥାଏ। ନିଜର ନିୟତିକୁ ଗ୍ରହଣ କରିବାର ଶାନ୍ତି ଅଛି। ଯାହାକୁ ଛାଡ଼ି ଦିଆଯାଏ, ସେଥିରେ ଅସଲ ସତ୍ୟ ମୁକ୍ତିର ପଥ। ସମୟରେ ସବୁ ପ୍ରଶ୍ନର ଉତ୍ତର ମିଳେ। ବିଳମ୍ବିତ ଫଳ ସର୍ବଦା ମିଠା ହୁଏ।
ଭଗବାନଙ୍କୁ
ଭଗବାନଙ୍କୁ ଭରସା କର, ସେ କେବେ ଭୁଲ କରନ୍ତି ନାହିଁ। ଯାହା ଯିବାକୁ ଥାଏ ସେହିଟାକୁ ଧରି ରଖିଲେ ମଧ୍ୟ ରଖିହେବ ନାହିଁ। ନୂଆ ଆରମ୍ଭ ପାଇଁ ପୁରୁଣାର ଶେଷ ଆବଶ୍ୟକ। ଜୀବନର ପ୍ରତ୍ୟେକ ଘଟଣାରେ କିଛି ଶିକ୍ଷା ଲୁଚିଥାଏ। ଯାହାକୁ ଆମେ କଷ୍ଟ ବୋଲି ଭାବୁଛୁ, ସେଥିରେ ମଧ୍ୟ ଭଲର ବୀଜ ରହିଛି। ସମସ୍ତେ ନିଜ ନିଜ କର୍ମର ଫଳ ପାଆନ୍ତି। ଯାହା ଅନ୍ୟକୁ ମିଳୁଛି, ସେମାନଙ୍କର ପୂର୍ବ କର୍ମ। ଆପଣଙ୍କର ଅଧିକାର କେବଳ କର୍ମରେ, ଫଳରେ ନୁହେଁ। ସୁଖ ଦୁଃଖ ଦୁହେଁ ନିୟତିର ଖେଳ। ପ୍ରଭୁ ଯାହା ଆପଣଙ୍କ ଭାଗ୍ୟରେ ଲେଖିଛନ୍ତି ତାହାକୁ ସ୍ୱୀକାର କରନ୍ତୁ ଏବଂ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ଯେତେବେଳେ ସମୟ ସୁଯୋଗ ଦେଉଛି, ସେତେବେଳେ କାମ କର। ଅଧିକ ଆଶା ଅଧିକ କଷ୍ଟ ଆଣେ। ନିଜକୁ ପ୍ରକୃତିର ସ୍ରୋତରେ ଛାଡ଼ିଦିଅ। ଯାହା ପାଇଁ ଲେଖାଯାଇଛି ସେହିଟା କେହି ଛିନିପାରେ ନାହିଁ। କେତେ କଥାରେ ନ କହିବା ମଧ୍ୟ ଭଗବାନଙ୍କର ସୁରକ୍ଷା ହୋଇଥାଏ। ଅପେକ୍ଷାର ମଧ୍ୟ ସୁନ୍ଦରତା ଅଛି। ଯାହା ମିଳୁନାହିଁ ସେହିଟା ନିଶ୍ଚୟ କାରଣରେ ମିଳୁନାହିଁ। ସବୁ ଘଟଣାରେ ଦିବ୍ୟ ଯୋଜନା ଲୁଚିଥାଏ।
ନିଜର ପଥରେ ଚାଲ, ସବୁକିଛି ସମୟରେ ମିଳିବ। ଭଗବାନଙ୍କୁ ଭରସା କରିଥିବା ହୃଦୟ କେବେ ଖାଲି ଫେରେ ନାହିଁ। ଯାହା ଲାଗି ଆମେ କାନ୍ଦୁଛୁ, କେବେ କେବେ ସେଇଟା ହିଁ ଆମକୁ ବଡ଼ ସୁଖ ଦେଉଥାଏ। ନିୟତି ଭାଗ୍ୟରୁ ଲେଖିଛି, କିନ୍ତୁ ଧୈର୍ଯ୍ୟରେ ସେହିଟାକୁ ବୁଝିବାକୁ ପଡ଼ିଥାଏ। ଯାହା ହେବାକୁ ଥିବ ସେଇଟାକୁ କେହି ପଳାଇପାରେ ନାହିଁ। ଶେଷରେ ସବୁକିଛି ଭଲ ପାଇଁ ହେଉଛି। ଭଗବାନ ସର୍ବଦା ଆମ ପାଇଁ ଶ୍ରେଷ୍ଠ କରୁଛନ୍ତି। ଆମ ପାଇଁ ଯାହା ଠିକ୍ ଭଗବାନ ନିଶ୍ଚିନ୍ତ ଭାବିଚିନ୍ତି ଦେଇଥାନ୍ତି। ଯାହା ଆମ ଭାଗ୍ୟରେ ଅଛି, ତାକୁ ସେଇ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ନିଜ ଜୀବନରେ କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ। ଚିନ୍ତା ଛାଡ଼ିଦିଅ, ଭଗବାନଙ୍କୁ ଭରସା କର, ନିଜ କର୍ମରେ ଲାଗି ରୁହ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ମୂଲ୍ୟବାନ କଥା ଆପଣମାନଙ୍କୁ ଆଜି ମୁଁ ବୁଝାଇ କହିଲି। ଜୀବନରେ ଯାହା ହେବାକୁ ଥାଏ, ସେଇଟା ନିଶ୍ଚିନ୍ତ ହେବ। ଆମେ କେବଳ କର୍ମ କରିପାରିବୁ, ଫଳକୁ ଭଗବାନଙ୍କ ହାତରେ ଛାଡ଼ିଦେବାକୁ ପଡ଼ିବ। ଚିନ୍ତା, ଭୟ, ଅଶାନ୍ତି ଏଗୁଡ଼ିକୁ ଛାଡ଼ିଦିଅ, ଭଗବାନଙ୍କୁ ଭରସା କର। ସେ କେବେ ଭୁଲ କରନ୍ତି ନାହିଁ। ମନେ ରଖନ୍ତୁ, ଯାହା ଭଲ ସେଇଟା ସମୟରେ ନିଶ୍ଚିନ୍ତ ମିଳିବ। ଆପଣଙ୍କ ପାଇଁ ଯେଉଁଟା ଦରକାର, ଭଗବାନ ନିଶ୍ଚିନ୍ତ ଆଗକୁ ସେହି କଥାଟି କରିବେ। ଯାହା ମିଳୁନାହିଁ, ସେଇଟାରେ ମଧ୍ୟ ଆମର ଭଲ ଲୁଚି ରହିଥାଏ। ତେଣୁ ଆଗକୁ ବଢ଼ନ୍ତୁ, ନିଜ କର୍ମ କରନ୍ତୁ ଏବଂ ଭଗବାନଙ୍କୁ ଭରସା କରନ୍ତୁ। ଶେଷରେ ସବୁ ଭଲ ପାଇଁ ହେବ। ଶେଷରେ ଧନ୍ୟବାଦ ଏହି ଭିଡ଼ିଓଟି ଶୁଣିବା ପାଇଁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ବିଚାର ସହିତ ଦେଖାହେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖନ୍ତୁ ଏବଂ ଜୀବନରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ମନରୁ ଭୟ, ଦୁଃଖ, କଷ୍ଟ ଦୂର କରନ୍ତୁ। ପ୍ରତିଦିନ ଗୃହରେ ଶ୍ରୀମଦ୍ ଭାଗବତ ଗୀତା ପଠନ କରନ୍ତୁ। ଜୀବନର ପ୍ରକୃତ ମୂଲ୍ୟ, ଆପଣ କାହିଁକି ଏ ସଂସାରକୁ ଆସିଛନ୍ତି, ଏ ସଂସାରରେ ଆପଣମାନଙ୍କର ବଞ୍ଚିବା ପାଇଁ ଆପଣମାନଙ୍କୁ କେଉଁ କଥା ଆବଶ୍ୟକ, ପ୍ରଭୁ ଗୀତାରେ ସବୁ ବୁଝାଇ କହିଛନ୍ତି। ପ୍ରତିଦିନ ଗୃହରେ ଭାଗବତ ଗୀତା ପଠନ କରନ୍ତୁ, ଦେଖିବେ ଆପଣଙ୍କ ଗୃହରେ ସଦାସର୍ବଦା ଶାନ୍ତି ବଜାୟ ରହିବ। ଭଗବାନଙ୍କ ଉପରେ ଭରସା କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।